ହେଉଛି ରଙ୍ଗବଜାରର ହାଟ। ଆଉ ଦେଖନ୍ତୁ, ୟା ବ୍ରିଜରେ ଯେଉଁ ପାଣି ଯାଉଛି, ସେ ଲାଇଟ୍ ପଡ଼ୁଛି, କେତେ ସୁନ୍ଦର ବି ଦେଖାଯାଉଛି। ଏଇଟା ହେଉଛି ଅଡ଼ଶପୁରର ବଡ଼ ବଜାର। ଆଉ ସେଇଠି ଏଇଠି ବହୁତ ବି ମାଛ, ବହୁତ କ୍ୱାଲିଟି, ମାନେ ବହୁତ ଟାଇପ୍ର ବିକ୍ରି ହୁଏ। ଆଉ ଏଠି ମାନେ ପ୍ରାଇସ୍ ତ ବହୁତ ହିଁ କମ୍। ଆଉ ଏଠି ସବୁ ଟାଇପ୍ର ମାଛ ବିକ୍ରି ହୁଏ, ଚିଙ୍ଗୁଡ଼ି କଙ୍କଡ଼ାଠୁ ଲଗେଇକି ମାନେ ସବୁ ଟାଇପ୍ର ମାଛ ଏସବୁ ବିକ୍ରି ହୁଏ। ପରିବାଟା ବି ଏଠି ବହୁତ ବଢ଼ିଆ। ଚାଲ। ଆସିକି ପହଞ୍ଚି ଯାଇଛି ମୋ ଅପାଙ୍କ ଘରେ। ଆଉ ଏବେ ମୋ ଅପାଙ୍କ ଘର ବି ମୁଁ ଦେଖେଇବି, ଦେଖନ୍ତୁ ଆପଣମାନେ ସବୁ। ଓକେ, ଆଉ ବାଟରେ ଆସିଲା ବେଳକୁ ତ ଟଙ୍କପାଣି ମନ୍ଦିର, ଯେଉଁ ଟଙ୍କପାଣି ରୋଡ଼ରେ ଯେଉଁ ବାବାଙ୍କ ମନ୍ଦିର, ସେଟା ତ ଦେଖେଇ ହେଲାନି, କାରଣ ମୁଁ ଜାଣିପାରିଲିନି କେଉଁ ଜାଗା, ସୋ ଭିଡ଼ିଓ ବି କରିପାରିଲିନି। ଆଉ ଗୋଟେ ଜାଗାରେ ତ ଆମର ଯେଉଁ ଗାଡ଼ିରେ ଆସିଥିଲୁ, ଆଗରେ ଗୋଟେ ସାପଟେ ଆସିଲା, ୟେଲୋ କଲର୍, ବହୁତ ଲମ୍ବା, ବହୁତ ମୋଟା ସାପଟେ ଆସିଥିଲା। ତାକୁ ଗାଡ଼ି ଛଡ଼େଇ ବି ଦେଲା, ବଟ୍ ଭିଡ଼ିଓ ମୁଁ କରିପାରିଲିନି ଆଉ ସବୁ କିଛି ମିସ୍ ହେଇଗଲା। ଗୋଟେ ଗୋଟେ ଭଲ ବି ଅଛି, ଗୋଟେ ଗୋଟେ ମାନେ କେବଳ ଗୋଟିଏ ହିଁ ମନ୍ଦିର କେବଳ ଆଣିପାରିଛି ମୁଁ ହନୁମାନଙ୍କର। ଆଉ ଏବେ ମୁଁ ମୋ ଅପାଙ୍କ ଘର ଦେଖାଉଛି। ଏଇଠି ମୋ ଅପାଙ୍କ, ବଡ଼ ଅପାଙ୍କ ଝିଅ ଏଇଠି ଅଛି। ହାଏ। ଏଠି ବି ମୋ ବଡ଼ ଅପାଙ୍କ ବଡ଼ ଝିଅଟା ବସିଛି। ଓକେ, ତ ମୁଁ ଏବେ ମୋ ଅପାଙ୍କ ଘର ବି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି କବାଟ ପାଖରୁ, ମାନେ ମେନ୍ ଗେଟ୍ରୁ ଆସିବ ଭିତରକୁ। ଆସିଲା ପରେ ଏଇଟା ଅପାଙ୍କ କିଚେନ୍। ଏଇଟା ଗୋଟେ ସେମିତି ଝରକା ରୁମ୍ ପଡ଼ିଛି। ଅପା ଏଠି କ'ଣ ବନାଉଛ ଦେଖ? ଇଡଲି। ଇଡଲି ଆଉ ଡାଲମା। ଇଏ ହେଉଛି ମୋ ଅପାଙ୍କ ରୁମ୍। ଆଉ ଏପଟେ ବି ଗୋଟେ ହଲ୍ ଅଛି, ଏଠି ବି ଗୋଟେ ରୁମ୍ ଅଛି। ରୁମ୍ରେ କିଚେନ୍ଟା। ଆଉ ଏଠି ବି ଗୋଟେ ରୁମ୍ ଅଛି। ଆଉ ଏପଟ ତ ବାରିକି ଯିବାକୁ ବାଟ। ଏଠି ବାଥରୁମ୍, ଏଠି ବାରିକୁ ଯିବା ପାଇଁ ବାଟ। କାଲିର ତ ଦିନଟା ଆହୁରି ଇଣ୍ଟରେଷ୍ଟିଂ ହେବ, କାଲିର ଭିଡ଼ିଓଟା ବି ଆହୁରି ଇଣ୍ଟରେଷ୍ଟିଂ ହେବ, କାରଣ କାଲି ଆମେ ଯାଉଛୁ କଟକ ଦୋପଟି ମେଳନକୁ। ଦୋପଟି ମେଳନକୁ ଯାଉଛୁ। ସୋ କାଲିର ଭିଡ଼ିଓ ଆହୁରି ଇଣ୍ଟରେଷ୍ଟିଂ ହେବ। ପ୍ଲିଜ୍ ଆପଣମାନେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ ପ୍ଲିଜ୍। ଓକେ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଆମମାନେ ସବୁ ଖାଇବାକୁ। ଆଉ ଆଜି ଖାଇବାରେ ହେଇଛି ଇଟଲି ଡାଲମା। ସେଇଟା ଗୋଟେ ଛୋଟ ଛୁଆଙ୍କ ଭଳିଆ ସିଆଡ଼େ ସେ ତା ଗାଡ଼ି ନେଇକି ଗଲାଣି ଚଲେଇ ଚଲେଇ। ଓକେ।
ତମ ଫୋନରେ ଚାର୍ଜ ଅଛି ନା ନାହିଁ?
ଏବେ ଆମମାନଙ୍କର ଖାଇବା ସରିଲା। ଖାଇବାଟା କେମିତି ହେଇଥିଲା? ବହୁତ ଟେଷ୍ଟି ହେଇଥିଲା ନା?
ଟେଷ୍ଟି ହେଇଥିଲା ବହୁତ ସାରା।
ହଁ, ବହୁତ ଟେଷ୍ଟି ହେଇଥିଲା ଇଟଲି ଆଉ ଡାଲମା। ଆମ ଖାଇବା ସରିଲା। ଆଜିର ଡେଟା କେମିତି ଥିଲା କହିଲ?
ଆଜି ବହୁତ ଭଲ ଥିଲା।
ଆସିଲା ବେଳକୁ କେତେ ଇଣ୍ଟରେଷ୍ଟିଂ ସବୁ ଜିନିଷ ହେଲା କହିଲ?
ସେଇଟା।
ସାପ ଉପରେ ଗାଡ଼ି ଚଢ଼ା ହେଇଗଲା। ତାପରେ କେତେ ମନ୍ଦିର ଗୁଡ଼ା ବି ଭିଡ଼ିଓରେ ଆସିପାରିଲାନି, ମିସ୍ ହେଇଗଲା ନା?
ଭିଡ଼ିଓ।
ଖାସ କରିକି ଆମ ବାବାଙ୍କ ମନ୍ଦିର, ସାଇବାବାଙ୍କ ମନ୍ଦିର, ଟଙ୍କପାଣି ରୋଡ଼ରେ ଯେଉଁ ଅଛି ସାଇବାବା ମନ୍ଦିର। ଆଉ ଗୋଟେ ଭିଡ଼ିଓ ହେଉଛି, ଅଡ଼ଶପୁରରେ ଗୋଟେ ହାଟ ଅଛି। ସେ ହାଟରେ ଯେଉଁ ଟାଇପ୍ର ମାଛ ଆପଣ ଖୋଜିବେ, ସେଇ ଟାଇପ୍ର ମାଛ ପାଇବ ବହୁତ କମ୍ ରେଟ୍ରେ ବି। ଦେଖେଇଛି, ଭିଡ଼ିଓରେ ଦେଖେଇଛି ମୁଁ ଅଡ଼ଶପୁର ହାଟ ସେଇଟା। ଆଉ ବହୁତ ଭଲ ତା ବାଟ। ଆସିଲା ବେଳେ କେତେ ଡରାବନା ଥିଲା।
ସେଇଟା ବହୁତ ଅନ୍ଧାର ହେଇଥିଲା, ବହୁତ ଅନ୍ଧାର ହେଇଥିଲା।
ମାନେ ବହୁତ ଡର ବି ଲାଗୁଥିଲା ଆମମାନଙ୍କୁ ସବୁ। ଆଉ ଆସିଲା ପରେ ତ ମୋ ମୁଣ୍ଡ ବି ବହୁତ ଜୋରେ ବିନ୍ଧା ହେଉଥିଲା, ଥଣ୍ଡା ହେଇଯାଇଥିଲା, ସେଥିପାଇଁ ମୁଣ୍ଡ ବି ବହୁତ ଜୋରେ ବିନ୍ଧା ହେଉଥିଲା, ଛାତି ପୋଡ଼ା ହେଉଥିଲା। ତ ତାପରେ ମୁଁ ଗୋଟେ ପୁଦିନା ହରା ଖାଇଥିଲି। ଏବେ ଜଷ୍ଟ ଖାଇସାରିଲି। ଯାଉଛି, ମୋର ଆଉ ବାକି ବି ମେଡ଼ିସିନ ଅଛି, ମୁଁ ଖାଇବି ସେଗୁଡ଼ାକ।
ମୋର ବି Good night.
Okay, bye, good night.